ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ବିଜେପି କର୍ମୀଙ୍କ ଗୋବର ଫିଙ୍ଗା ଘଟଣା ବିରୋଧରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କଲେ ବାଲେଶ୍ୱର ଜିଲ୍ଲା ଯୁବ ଓ ଛାତ୍ର କଂଗ୍ରେସ କର୍ମକର୍ତ୍ତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ପରେ ଭୁବନେଶ୍ୱର ସ୍ଥିତ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟ ଉପରେ ପ୍ରତିକ୍ରିୟାଶୀଳ ହୋଇ ବିଜେପି କର୍ମୀଙ୍କ ଆକ୍ରମଣକୁ ନିନ୍ଦା କରିଛି ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ। ଏହା ସହିତ ସେଠାରେ ଥିବା ଶ୍ରୀ ଗାନ୍ଧୀଙ୍କ ଫଟୋଚିତ୍ର ଉପରକୁ ଗୋବର ଫିଙ୍ଗିବା ଘଟଣାକୁ ବିରୋଧ କରି ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ ଓ ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଦୁଇ ସଂଗଠନର ଶତାଧିକ ସଦସ୍ୟ ମିଳିତ ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ଜଣାଇଥିଲେ। ରାଜ୍ୟରେ ଶାସନକୁ ଆସିବା ପରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି ବଢ଼ି ଚାଲିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଏହି ବିରୋଧ ପ୍ରଦର୍ଶନରେ ଯୋଗଦେଇ ହିନ୍ଦୁ ଧର୍ମ ନାମରେ ବିଜେପି ହିଂସା ଆଚରଣ ଭଳି ଅରାଜକତା ଚଳାଇଥିବା ଆରୋପ ଉଠାଇଥିଲେ। ସଂସଦରେ ରାହୁଲ ଗାନ୍ଧୀ ଦେଇଥିବା ବକ୍ତବ୍ୟକୁ କଦର୍ଥ ସହ ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ବିଜେପି କର୍ମୀଙ୍କୁ ହିଂସା ଭିଆଇବାକୁ ଉତ୍ସାହିତ କରୁଛନ୍ତି। ବିଜେପି ଗୋଟିଏ ରାଜନୈତିକ ଦଳ ଭାବେ କେବେ ହିନ୍ଦୁଙ୍କର ଠିକାଦାର ହୋଇପାରିବ ନାହିଁ। ତେଣୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ଶ୍ରୀ ଗିରି କହିଥିଲେ। ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ ନ କଲେ କଂଗ୍ରେସ ଦଳ ଆନ୍ଦୋଳନକୁ ଜୋରଦାର କରିବ ବୋଲି ସେ ଚେତାବନୀ ଦେଇଥିଲେ।
ରାହୁଲ ଗାନ୍ଧୀ ଗତ ପାର୍ଲାମେଣ୍ଟ ଅଧିବେଶନରେ ଏକ ବକ୍ତବ୍ୟ ରଖିଲେ ଯେ ହିନ୍ଦୁ ହିଂସା କରେ ନାହିଁ, ହିନ୍ଦୁ ଯିଏ ସେ ନଫରତ ଫେଲାଏ ନାହିଁ। ବିଜେପି ମାନେ ନୁହେଁ ହିନ୍ଦୁ କି ଆରଏସ୍ଏସ୍ ମାନେ ନୁହେଁ ହିନ୍ଦୁ, କିମ୍ବା ବିଜେପି ଆଉ ଆରଏସ୍ଏସ୍ ହିନ୍ଦୁ ଧର୍ମର ଠିକା ନେଇନାହାନ୍ତି, ଆମେ ସମସ୍ତେ ବି ହିନ୍ଦୁ। ତାଙ୍କର ଏ ବକ୍ତବ୍ୟକୁ ବିଜେପି ଦଳ, ପ୍ରଧାନମନ୍ତ୍ରୀ ନିଜେ କାଟି ତାଙ୍କ ପ୍ରଚାରତନ୍ତ୍ର ମାଧ୍ୟମରେ, ତାଙ୍କର ଟ୍ରୋଲ ଆର୍ମି ମାଧ୍ୟମରେ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ପ୍ରଚାର ଚଲାଇଲେ ଏବଂ ସେମାନେ ବିଜେପିର କର୍ମୀମାନେ ହିଂସ୍ର ହୋଇ ବିଭିନ୍ନ ଜାଗାରେ, ଗୁଜରାଟରେ ଏବଂ ଆପଣମାନେ ଓଡ଼ିଶାରେ ଜାଣିଛନ୍ତି, କଂଗ୍ରେସ ଭବନ ସାମ୍ନାରେ ବିକ୍ଷୋଭ କରିବା ସହିତ ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରକୁ ଗୋବର ମାଡ଼ କଲେ। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବିଜେପିର ହିଂସା କରିବା ଏବଂ ଦେଶକୁ ବିଭାଜନ କରିବାର ଯେଉଁ ଚକ୍ରାନ୍ତ, ତାକୁ କଂଗ୍ରେସ ଦଳ ବରଦାସ୍ତ କରିବନି, ତା ବିରୁଦ୍ଧରେ ଦୃଢ଼ ଭାବରେ ଜବାବ ଦେବ। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱର କଂଗ୍ରେସ ଅଫିସରେ ଘଟାଇଥିବା କାଣ୍ଡକୁ ନେଇ ପ୍ରକୃତ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ବିଜେପିର ଗୁଣ୍ଡାମାନଙ୍କୁ ଗିରଫ କରିବା ପାଇଁ ମାନ୍ୟବର ଡିଜିଙ୍କୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ମିଳିତ ଭାବରେ ଆଜି ସ୍ମାରକପତ୍ର ଜ୍ଞାପନ କରାଯାଉଛି।
ଏହି ପରିପ୍ରେକ୍ଷୀରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଏସ୍ପିଙ୍କୁ ପ୍ରଦାନ କରାଯାଇଥିଲା। କଂଗ୍ରେସ ଦଳର ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ପଦ୍ମଲୋଚନ ଲେଙ୍କା, ସୁଦର୍ଶନ ଜେନା, ଯୁବ କଂଗ୍ରେସର ସଦର ବ୍ଲକ ସଭାପତି ଜୀବନ ମହାପାତ୍ର, ନୀଳଗିରି ବ୍ଲକ ସଭାପତି ଜୟଦେବ ବେହେରା, ଛାତ୍ର କଂଗ୍ରେସର ବସ୍ତା ବ୍ଲକ ସଭାପତି ଅବିନାଶ ନାୟକ, ଜଳେଶ୍ୱର ବ୍ଲକ ସଭାପତି ଜଗନ୍ନାଥ ମହାପାତ୍ର, ରେମୁଣା ବ୍ଲକ ସଭାପତି ସୌମ୍ୟରଞ୍ଜନ ମହାକୁଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ କୁମାର ଦାସ, ଦେବଦତ୍ତ ଦାସ, ନିଶିତ ବାରିକ, ନବପ୍ରସାଦ ଭୂୟାଁ, ରାଧାକାନ୍ତ ସାହୁ, ଅକ୍ଷୟ ମଲ୍ଲିକ, କମଳଲୋଚନ ରାଉତ, ଚନ୍ଦନ ମହାଳିକ, ସୌରଭ ବେହେରା, ସାଦିନ କାଦିର, ଅଶ୍ୱିନୀ ପାତ୍ର, ଉର୍ମିଳା ମାଝୀ, ନିରଞ୍ଜନ ବେହେରା, ତୁଷାରକାନ୍ତି ତପସ୍ୱୀ, ଶ୍ରୀକାନ୍ତ ବୁଗୁଡ଼ାଇ, କୁମୁଦିନୀ ଦାସ, କହ୍ନେଇ ବେହେରା, ଅଚ୍ୟୁତ ନନ୍ଦ, ପ୍ରକାଶ ମଲ୍ଲିକ, କମଳଲୋଚନ ଖଣ୍ଡା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।